ଅର୍ଜୁନ ପଚାରିଲେ, ହେ ପ୍ରଭୁ, ହେ ପରମ ପୁରୁଷ, ବ୍ରହ୍ମ କ'ଣ? ଆତ୍ମା କ'ଣ? ସକାମ କ'ଣ? ଭୌତିକ ପ୍ରକାଶ କ'ଣ? ଦେବତା ବୃନ୍ଦ କ'ଣ? ଦୟାକରି ଏସବୁ ମୋତେ ବୁଝାଇ ଦିଅନ୍ତୁ। ଭାବାର୍ଥ: ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନ ହେଉଛି ବ୍ରହ୍ମ କ'ଣ? ଏହାର ଉତ୍ତର ଦେବା ସହିତ ଭଗବାନ ନିଷ୍କାମ କର୍ମ ଓ ସକାମ କର୍ମ କ'ଣ, ଭକ୍ତି ଏବଂ ଯୋଗବିଧି କ'ଣ, ଏସବୁ ବିଶୁଦ୍ଧ ଭକ୍ତି କ'ଣ, ଏହାକୁ ମଧ୍ୟ ବୁଝାଇ କହିଛନ୍ତି। ଶ୍ରୀମଦ୍ ଭଗବତମରେ କୁହାଯାଇଅଛି ଯେ ପରମ ସତ୍ୟ ବ୍ରହ୍ମ ପରମାତ୍ମା ଏବଂ ଭଗବାନ ନାମରେ ପରିଚିତ। ଅଧିକନ୍ତୁ ଜୀବ ଜୀବାତ୍ମାକୁ ମଧ୍ୟ ବ୍ରହ୍ମ କୁହାଯାଏ। ଅର୍ଜୁନ ଆତ୍ମା ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ କରିଛନ୍ତି। ଆତ୍ମା କହିଲେ ସାଧାରଣତଃ ଶରୀର, ହୃଦୟ, ମନ।